ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଫୁଲକୋବି ଆଉ ଆଳୁର ତରକାରୀ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି ଫୁଲକୋବି। ଫୁଲକୋବିକୁ ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇକି ନେଇଛି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆକୁ ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟିକି ଭଲ ଭାବେ ଧୋଇକି ନେଇଛି। ପ୍ରଥମେ ଆମେ ଫୁଲକୋବି ଆଉ ଆଳୁକୁ ଭାଜିଦେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇକି କଡ଼େଇରେ ତେଲ ଦେଇଛି। ତେଲକୁ ଗରମ ହେବାକୁ ରଖିଥିଲି। ତେଲ ମୋର ଗରମ ହେଲା ପରେ ଏଥିରେ ମୁଁ କାଟିକି ରଖିଥିବା ଫୁଲକୋବିକୁ ପକାଇଦେବି। ଆପଣ ଚାହିଁଲେ ଫୁଲକୋବି ଆଳୁକୁ ଏକା ସାଙ୍ଗରେ ବି ଭାଜିପାରିବେ। ମୁଁ ଏଥିରେ ଏବେ ଅଳ୍ପ କିଛି ଲୁଣ ପକାଇଦେବି ଆଉ ଫୁଲକୋବିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଦେଖିପାରୁଥିବେ, ମୋର ଫୁଲକୋବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୋ ଭଲ ଭାବେ ଭାଜି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ସବୁ ଫୁଲକୋବିକୁ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ଏବେ ଆଳୁକୁ ବି ଭାଜିଦେବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବି ୟୁଜ୍ କରିପାରନ୍ତି। ମୁଁ ଆଳୁରେ ବି ଅଳ୍ପ କିଛି ଲୁଣ ପକାଇଦେବି ଆଉ ଆଳୁକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଆଳୁ ଆଉ ଫୁଲକୋବିକୁ ଭାଜି ଦେଇଛି। ମସଲା ପାଇଁ ମୁଁ ଏଠି ନେଇଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ଗୁଣ୍ଡ ନେବେ। ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏଥିରେ ମୁଁ ଏବେ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋ ମସଲା ଏବେ ରେଡ଼ି ହେଇଯାଇଛି। କଡ଼େଇରେ ମୁଁ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟା ଗରମ ମସଲା ପକାଉଛି। ଗୋଟା ଗରମ ମସଲାରେ ମୋର ଅଛି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଆଉ କିଛି ଗୋଲମରିଚ। ମୁଁ ଏଥିରେ ଏବେ 1 ଚାମଚ ଚିନି ପକାଇଦେବି। ଚିନିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ରଖିଥିଲି। ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ଦେଇଛି। ଜିରା ମୋର ଫୁଟିଗଲାଣି। ଏଥିରେ ମୁଁ ଏବେ 1 ଚାମଚ ଅଦା ବଟା ପକାଇଦେବି। ଅଦା ବଟାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। 1ରୁ 2 ମିନିଟ୍ ହେଇଗଲାଣି, ଅଦା ମୋର ଭଲ ଭାବେ କଷି ହେଇଗଲାଣି। ମୁଁ ଯେଉଁ ମସଲାର ପେଷ୍ଟ ବନେଇଥିଲି, ଏବେ ମସଲାର ପେଷ୍ଟ ଦେଇଦେବି ଆଉ ମୁଁ ମସଲାକୁ ଭଲ ଭାବେ କଷିଦେବି। ତେଲ ଛାଡ଼ିବା ଯାକେ ମସଲାକୁ ଭଲ ଭାବେ କଷିଦେବି। ଦେଖିପାରୁଥିବେ, ମୋ ମସଲା ଭଲ ଭାବେ କଷି ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ 3ଟା ଟମାଟୋକୁ କଦୁକସ କରିକି ନେଇଛି, ପକାଇଦେବି। ଆପଣ ଚାହିଁଲେ ଟମାଟୋକୁ କାଟିକି ବି ନେଇପାରନ୍ତି, ନହେଲେ ଗ୍ରାଇଣ୍ଡରରେ ବାଟିକି ବି ନେଇପାରନ୍ତି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଇଠି ଲୁଣ ପକାଇବା ଦ୍ୱାରା ମସଲା ଜଲ୍ଦି କଷି ହେଇଯିବ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିଦେବି। ଦେଖିପାରୁଥିବେ, ମୋ ମସଲା ଭଲ ଭାବେ କଷି ହେଇଯାଇଛି। ଦେଖିପାରୁଥିବେ, ତେଲ ବି ଛାଡ଼ି ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ପକାଇଦେବି। ମୁଁ ଏଥିରେ ଏବେ ଗ୍ରୀନ୍ ମଟର ପକାଇଦେବି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଫ୍ରେଶ୍ ଗ୍ରୀନ୍ ମଟର ଜାଗାରେ ଫ୍ରୋଜେନ୍ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ମୁଁ ଏବେ ମସଲାରେ ଆଳୁ, କୋବି ଆଉ ଗ୍ରୀନ୍ ମଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି।
ମୁଁ କୋବି, ଆଳୁ, ଗ୍ରୀନ୍ ମଟରକୁ ମସଲାରେ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କ ଝୋଳରେ ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଏସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଫୁଟିବା ପାଇଁ ରଖିଦେବି। ଦେଖିପାରୁଥିବେ, ତରକାରୀ ମୋର ଫୁଟି ଆସିଲାଣି। ଏବେ ମୁଁ ଆକୁ ଘୋଡ଼େଇକି କୋବି ଆଉ ଆଳୁକୁ ଭଲ ଭାବେ ସିଝିବା ପାଇଁ ରଖିଦେବି। 5ରୁ 6 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ମୋର କୋବି ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ମୁଁ ଏଥିରେ ଏବେ 2 ଚାମଚ କାଜୁ ବଟା ପକାଇଦେବି। ଆପଣ କାଜୁ ବଟା ଜାଗାରେ ଚାରୁ ମଗଜ ବି ଦେଇପାରନ୍ତି, ନହେଲେ ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ଥିବ, ଫ୍ରେଶ୍ କ୍ରିମ୍ ବି ପକାଇ ପାରିବେ। ମୁଁ ଏଥିରେ ଏବେ 1 ଚାମଚ କସୁରୀ ମେଥି ପକାଇଦେବି। ସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। ଏସବୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି। 1ରୁ 2 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ମୋର ବିନା ପିଆଜ ରସୁଣ ଫୁଲକୋବି ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.